ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ମାରିବା ପ୍ରସଙ୍ଗକୁ ନେଇ ବିଜେପି ସଦସ୍ୟଙ୍କ ପାଟିତୁଣ୍ଡ। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ମଇଦାନକୁ ଓହ୍ଲାଇଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ତେଇଶିପୁର ପଞ୍ଚାୟତରୁ ସମର୍ଥକଙ୍କ ସହ ଘର ଘର ବୁଲି କଲେ ଭୋଟ ଭିକ୍ଷା। ବହୁମତରେ ଜିତିବା ନେଇ ରଖିଲେ ଆଶା। ଭୀମସାର ପରେ ଭିସୁଟକୁ ବ୍ୟାପିଲା ରାଗିଂ ସଂକ୍ରମଣ। ବିଟେକ୍ ଚତୁର୍ଥ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରୁଥିବା ନେଇ ଅଭିଯୋଗ। ଭିସୁଟ କର୍ତ୍ତୃପକ୍ଷ ଏବଂ ଆଣ୍ଟି ରାଗିଂ ସେଲ୍କୁ ଲିଖିତ ଭାବେ କରିଲେ ଅଭିଯୋଗ। ମହଙ୍ଗା ପଡ଼ିଲା ଫେକ୍ ଫେସବୁକ୍ ଆଇଡି ଖୋଲିବା। ନାବାଳିକାକୁ ଗିରଫ କଲା କୋରାପୁଟ ଟାଉନ ପୋଲିସ। ନିଜ ସମ୍ପର୍କୀୟ ଭଉଣୀଙ୍କ ନାଁରେ ଫେସବୁକ୍ ଆଇଡି ଖୋଲି ଅଶ୍ଳୀଳ ଭାଷାରେ ଲେଖିବା ସହ ଅଶ୍ଳୀଳ ଭିଡିଓ କରୁଥିଲେ ପୋଷ୍ଟ। ଦେଶରେ ପୁଣି ତାଣ୍ଡବ ରଚିଲା ମହାମାରୀ କରୋନା। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହେଲେ 354 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 53,480। ଏବଂ ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ହେବ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।